ୟୁପିରୁ ଆସିଛି ଆଶ୍ଚର୍ଯ୍ୟଜନକ ଅଜବ ଖବର। ଏଠି ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ଶ୍ୱଶୁର ସହ ବାହା ହୋଇଯାଇଛି। ଶୁଣିବାକୁ ଅଜବ ଲାଗୁଥିଲେ ବି ଏମିତି ଘଟିଛି ଉତ୍ତରପ୍ରଦେଶର ବଦାୟୁଁରେ। ଏନେଇ ପୂର୍ବ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ଧରିଥିଲା ଆଉ ବିବାହ ଆଇନ ସମ୍ମତ ହୋଇଥିବା ଦେଖି ପରେ ଛାଡ଼ି ଦେଇଥିଲା। ପ୍ରକୃତରେ ବିବାହ ବେଳେ ସ୍ୱାମୀ ନାବାଳକ ଥିଲେ। ସେ ନିଜ ଇଚ୍ଛାରେ ଶ୍ୱଶୁରଙ୍କ ସହ ବିବାହ କରିଥିଲେ। ପରେ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ପୂର୍ବ ପତି ବୈଶାଲୀ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ବିବାହ 2016ରେ ବଜିରଗଞ୍ଜର ଜଣେ ଯୁବତୀଙ୍କ ସହ ହୋଇଥିଲା। ସେମାନେ ବର୍ଷେ ଯାଏ ଏକାଠି ରହିଥିଲେ। ପରେ ତାଙ୍କ ସ୍ତ୍ରୀ ତାଙ୍କ ବାପାଙ୍କ ସହ କେଉଁଆଡ଼େ ପଳାଇ ଯାଇଛନ୍ତି। ସେବେଠୁ ଦୁଇ ଜଣଙ୍କୁ ଖୋଜାଖୋଜି ଚାଲିଥିଲା। ତାପରେ ଜଣାପଡ଼ିଥିଲା ଉଭୟ ଚନ୍ଦୌସିରେ ରହୁଛନ୍ତି। ପୋଲିସ ସୂଚନା ଅନୁସାରେ ସୁମିତ ଜୁଆ ଖେଳ ସହ ମଦ୍ୟପାନ କରୁଥିଲା, ଯାହା ଫଳରେ ପତ୍ନୀ ତାଠାରୁ ଦୂରେଇ ଯାଇଥିଲା। ଉଭୟ ଅଲଗା ଅଲଗା ରହିଲେ। ପରେ ସ୍ତ୍ରୀ ସୁମିତକୁ ଛାଡ଼ପତ୍ର ଦେଇଥିଲେ। ଆଉ ସ୍ତ୍ରୀଙ୍କ ସହ ତାଙ୍କ ବାପାଙ୍କ ବାହାଘର ନେଇ ସୁମିତ ଜାଣିଥିଲା। ଖବର ଅନୁସାରେ 45 ବର୍ଷୀୟ ଦେବାନନ୍ଦଙ୍କ ପତ୍ନୀଙ୍କ ଦେହାନ୍ତ 2015 ମସିହାରେ ହୋଇଥିଲା। ସେତେବେଳେ ତାଙ୍କ ବୟସ 39 ଥିଲା। ପରିବାର ବିବାହ କଥା ଚିନ୍ତା କରି 15 ବର୍ଷର ପୁଅ ସୁମିତର ବିବାହ 2016ରେ କରାଇଥିଲେ। ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା, ଯାହାର ସୁଯୋଗ ନେଇ ବୋହୂର ନିକଟତର ହୋଇଥିଲେ ଶ୍ୱଶୁର। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।